ମାର୍ଗରେ ବାଂଲାଦେଶକୁ ଘେରିଲାଣି ଭାରତୀୟ ସେନା। ପରିସ୍ଥିତି ଜଟିଳ ହେବାରେ ଲାଗିଲାଣି ବାଂଲାଦେଶର। ସିରିଆ ଭଳି ହୋଇପାରେ ବାଂଲାଦେଶର ସ୍ଥିତି। ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ବାଂଲାଦେଶ ଉପରେ ଭାରତୀୟ ସେନା ଉଠାଇଛି ବଡ଼ ପଦକ୍ଷେପ। ବାଂଲାଦେଶକୁ ଘେରି ରହିଛି ଭାରତୀୟ ସେନା। ଟିକିନିଖି ଖବର ରଖିଛି ବାଂଲାଦେଶ ଉପରେ। ଆକାଶ ମାର୍ଗରେ ଘୁରି ବୁଲିଛି ମିସାଇଲ ଖଞ୍ଜା ଯାଇଥିବା ଡ୍ରୋନ୍। ଆଦେଶ ମିଳିବା ମାତ୍ରେ କିଛି ମିନିଟ୍ରେ ପୁରା ଧ୍ୱଂସ ହୋଇଯିବ ବାଂଲାଦେଶ। ପଶ୍ଚିମବଙ୍ଗ ସୀମାରେ ବାଂଲାଦେଶ ଏବେ ତୁର୍କୀ ନିର୍ମିତ ଡ୍ରୋନ୍ ମୁତୟନ କରିଥିବା ଖବର ମିଳିବା ପରେ ଭାରତ ପଡ଼ୋଶୀ ଦେଶ ସୀମାରେ ତଦାରଖ ଜୋରଦାର କରିଛି। ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାର ପତନ ପରେ ସୀମାନ୍ତ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ନେଇ ଗୋଇନ୍ଦା ସୂଚନା ମିଳିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ସୂତ୍ରରୁ ପ୍ରକାଶ ଯେ ଭାରତ ସୀମା ନିକଟରେ ବାୟରକାକ୍ତର TB2 ମାନବାହିନୀ ବାୟବୀୟ ଯାନ ମୁତୟନ ସମ୍ପର୍କିତ ରିପୋର୍ଟକୁ ସେନା ଯାଞ୍ଚ କରୁଛି। ବାଂଲାଦେଶର 67ତମ ସେନା ଗୋଇନ୍ଦା ସର୍ଭେଲାନ୍ସ ଓ ଅନୁସନ୍ଧାନ ଅଭିଯାନ ପାଇଁ ଏହି ଡ୍ରୋନ୍ଗୁଡ଼ିକ ପରିଚାଳିତ କରୁଛି। ଏହି ମୁତୟନ ପ୍ରତିରକ୍ଷା ଉଦ୍ଦେଶ୍ୟରେ ବୋଲି ବାଂଲାଦେଶ ଦାବି କରୁଥିବା ବେଳେ ଏକ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ଅତ୍ୟାଧୁନିକ ଡ୍ରୋନ୍ ସ୍ଥାପନ କରିବାର ରଣନୈତିକ ମହତ୍ତ୍ୱକୁ ଭାରତ ଅଣଦେଖା କରିନାହିଁ। ଗୋଇନ୍ଦା ରିପୋର୍ଟ ଅନୁଯାୟୀ, ହସିନାଙ୍କ କାର୍ଯ୍ୟକଳାପରେ ଚୁପ୍ ରହିବାକୁ ବାଧ୍ୟ ହୋଇଥିବା ଉଗ୍ରବାଦୀ ତତ୍ତ୍ୱ ଭାରତୀୟ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ପୁଣି ଥରେ ପାଦ ଥାପିବାରେ ଲାଗିଛନ୍ତି। ବାଂଲାଦେଶର ରାଜନୈତିକ ଅସ୍ଥିରତାକୁ ଉପଯୋଗ କରି ଆତଙ୍କବାଦୀ ସଂଗଠନ ଓ ଚୋରା ଚାଲାଣକାରୀ ନେଟୱାର୍କ ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି ବୋଲି ଏହି ସୂଚନାରେ ଉଲ୍ଲେଖ କରାଯାଇଛି। ହସିନାଙ୍କ ବହିଷ୍କାର ପରେ ସୀମାନ୍ତ ଅଞ୍ଚଳରେ ଭାରତ ବିରୋଧୀ ତତ୍ତ୍ୱଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ସହ ଭାରତୀୟ ସୀମା ନିକଟରେ ଅତ୍ୟାଧୁନିକ UAV ମୁତୟନ ପାଇଁ ଅଧିକ ସତର୍କତା ଆବଶ୍ୟକ ବୋଲି ଜଣେ ବରିଷ୍ଠ ଗୋଇନ୍ଦା ଅଧିକାରୀ କହିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ବାଂଲାଦେଶ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ବାୟରକାକ୍ତର TB2 drone ଏହାର ସର୍ଭେଲାନ୍ସ ଓ ଲାଇଟ୍ ଷ୍ଟ୍ରାଇକ୍ ଅପରେସନ କ୍ଷମତା ବୃଦ୍ଧି କରିଛି। ଜଣେ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମ ସୀମାର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। Bureau report, Live Life Odia.